ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଅଗ୍ନିଶମ ବାହିନୀ ଦିବସ। ଆମେ ଆସି ପହଞ୍ଚି ଯାଇଛୁ ନିଶ୍ଚିନ୍ତକୋଇଲି ବ୍ଲକର ଶୁକରପଡ଼ାଠାରେ ଥିବା ଅଗ୍ନିଶମ ବାହିନୀ କେନ୍ଦ୍ରରେ। ଆପଣମାନେ ଜାଣିଥିବେ, ସୁଖ ଦୁଃଖର ସାଥୀ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅଗ୍ନିଶମ ବାହିନୀ କର୍ମଚାରୀ। ସେ ଗୋଟିଏ ଫୋନ୍ କଲ୍କୁ ଅପେକ୍ଷା କରିଥାନ୍ତି। ସେ ଗୋଟିଏ ଫୋନ୍ କଲ୍ ଆସିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଯାଇକି ଆମକୁ ଆମର ସାହାଯ୍ୟ କରନ୍ତି। ବନ୍ୟା ହେଉ, ବିପନ୍ନ ହେଉ, ବାତ୍ୟା ହେଉ, ପାଣିରେ ବୁଡ଼ିଯିବାର ହେଉ, ଯେକୌଣସି ଦୁର୍ଘଟଣା ସମୟରେ ଆମ ପାଖରେ ସେ ଠିଆ ହୁଅନ୍ତି। ସେ ଆଉ କିଏ ନୁହନ୍ତି, ସେ ବିପଦର ବନ୍ଧୁ ଆମର ଅଗ୍ନିଶମ ବାହିନୀ କର୍ମଚାରୀ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଏଇ ଅଗ୍ନିଶମ ବାହିନୀ ବିଲ୍ଡିଂରେ ଲେଖା ହେଇଛି ବିପଦର ବନ୍ଧୁ। ଏହି ଅବସରରେ ଆମେ କଥା ହେବା ସେଇ ବିପଦର ବନ୍ଧୁ ଆମର ଅଗ୍ନିଶମ ବାହିନୀର କର୍ମଚାରୀ। ଆମ ପାଖରେ ଜଣେ ଅଛନ୍ତି ଉଚ୍ଚପଦସ୍ଥ ଅଫିସର, ତାଙ୍କୁ ପଚାରି ବୁଝିବା ଆଜି ବିଶ୍ୱ ଅଗ୍ନିଶମ ବାହିନୀ ଦିବସରେ ସେ ଆମକୁ କ'ଣ ବାର୍ତ୍ତା ଦେଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଷ୍ଟେସନ ଅଫିସର ମନୋଜ କୁମାର ମହାପାତ୍ର।
ଆଜି ବିଶ୍ୱ ଅଗ୍ନିଶମ ବାହିନୀ ଦିବସ।
ହଁ।
ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବି କ'ଣ, ତା ପୂର୍ବରୁ ଆମେ ଆମର ଭାରତରେ, ଆମ ଭାରତବର୍ଷରେ ଏପ୍ରିଲ 14ରୁ ଏପ୍ରିଲ 20 ଅଗ୍ନିଶମ ସପ୍ତାହ ପାଳନ ହେଇସାରିଛି। ତେଣୁ ସେଇଟାକୁ ତା ଉପରେ ଆମେ ଅଗ୍ନିଶମ ବାହିନୀ ତରଫରୁ ସମସ୍ତ ଓଡ଼ିଶା, ସମଗ୍ର ଓଡ଼ିଶା ଇଏରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ମେଡ଼ିକାଲ, ଅନ୍ୟାନ୍ୟ ଫ୍ୟାକ୍ଟ୍ରି, ଯେଉଁ ଯେଉଁ ଜାଗା ମାନଙ୍କରେ ଫାୟାର ତରଫରୁ କିଛି ଆମକୁ ଚ୍ୟାଲେଞ୍ଜ ଅଛି, ସେ ଜାଗା ମାନଙ୍କରେ ଆମେ ଯାଇ ମକ୍ ଡ୍ରିଲ୍, ଲୋକଙ୍କୁ ସଚେତନ ଇତ୍ୟାଦି କରିଛୁ। ଇଏ ସଚେତନ ବି ଅଗ୍ନିଶମ ସପ୍ତାହ ସମୟରେ କେବଳ ହେଉଛି ତା ନୁହେଁ, ଏଇଟା ସବୁ ସମୟରେ, ସବୁ ମାସରେ ଆମ ଯେତେ କେନ୍ଦ୍ର ଅଛି ଆମର ଓଡ଼ିଶା ଭିତରେ, ସବୁ ଅଗ୍ନିଶମ କେନ୍ଦ୍ରମାନଙ୍କରେ ଏଇଟା ସବୁ ସେଇ ଅଞ୍ଚଳର ଯେଉଁ ଅଞ୍ଚଳରେ ସେନ୍ସିଟିଭ୍ ଜାଗା ସବୁ ଅଛି, ଯେଉଁଟା ଫାୟାର ସର୍ଭିସ୍ କିଛି ଚ୍ୟାଲେଞ୍ଜ, ସେ ଜାଗାମାନଙ୍କରେ ମକ୍ ଡ୍ରିଲ୍ ମାନ ସବୁ କରାଯାଉଛି। ଆଜି ଯେହେତୁ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ଅଗ୍ନିଶମ ଦିବସ, ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ସତର୍କ ରହିଛୁ। ଆଗରୁ ଲୋକଙ୍କୁ ସତର୍କ କରେଇଛୁ, ତେଣୁ ସଚେତନ କରେଇଛୁ, ଆଉ ଆମେ ମଧ୍ୟ ପୁରା ସଜାଗ ରହିଛୁ। କୌଣସି ବିପଦ ଆସୁଛି ସବୁବେଳେ, ସବୁ ସମୟରେ, ଏମିତି କୌଣସି ଦିନ ନାହିଁ ଆମକୁ ଏଠି ତ ନିଶ୍ଚିନ୍ତକୋଇଲି କର୍ମଚାରୀମାନଙ୍କୁ ଫୁର୍ସତ ନାହିଁ। ସବୁଦିନ ଆମର କାର୍ଯ୍ୟକ୍ରମ ଚାଲିଛି। ସବୁ ଲୋକମାନଙ୍କର ବିପଦରେ ଆମେ ଯାଇ ପହଞ୍ଚି ପାରୁଛୁ। ବହୁତ ଲୋକଙ୍କର ସହଯୋଗ ହୋଇଯାଉଛି। ଉପରେ ଅଗ୍ନିଶମ ବାହିନୀ କହିଲା ମାନେ ଯେକୌଣସି ଗାଁ ଏ ଏରିଆରେ ଯେଉଁ ଜାଗାରେ ପଚାରିବେ, ଅଗ୍ନିଶମ ସଂସ୍ଥା ଅତି ବହୁତ ଭଲ। ଆମର ସବୁ ଯେକୌଣସି ଗୋଟେ ଆକ୍ସିଡେଣ୍ଟ ହେଉଛି, ଆମ୍ବୁଲାନ୍ସକୁ ସେମାନେ ନ ଜଣେଇ ସାଙ୍ଗେ ସାଙ୍ଗେ ଅଗ୍ନିଶମ କେନ୍ଦ୍ରକୁ ଜଣାଇ ଦେଉଛନ୍ତି। କାହିଁକି ନା ସେ ଇମିଡ଼ିଏଟ୍ ପହଞ୍ଚି ପାରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ରିକଭରି କରି ତାକୁ ମେଡ଼ିକାଲ ନେଇପାରୁଛନ୍ତି। ଏବଂ ଯେଉଁ ଏ ଅଞ୍ଚଳରେ ନିଆଁ ଲାଗୁଛି, 112କୁ ଆମର ସବୁଟା ହେଇଯାଇଛି 112। 112, 112କୁ ଫୋନ୍ କଲେ ସେଠି ଆପଣ ପୋଲିସ ପହଞ୍ଚି ପାରିବ, ଆମ୍ବୁଲାନ୍ସ ପହଞ୍ଚି ପାରିବ, ତାଙ୍କ ଯେଉଁ ଯେଉଁ ବାବଦରେ ଯାହା ହେଇଥିବ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ପାରିବ। ଯଦି ଅଗ୍ନିଶମ ବାହିନୀ ବାବଦରେ କିଛି ଥିବ, ଦୁର୍ଘଟଣା ଥିବ ଅଗ୍ନିଶମରେ, ତାହେଲେ ଅଗ୍ନିଶମ ବିଭାଗକୁ ସେମାନେ ଡାଇଭର୍ଟ କରାହେବ। ସେ ଅଞ୍ଚଳର ଅଗ୍ନିଶମ ବାହିନୀ ସେ ଜାଗାରେ ଯାଇ ପହଞ୍ଚି ପାରିବ। ଯଦି ଆମ୍ବୁଲାନ୍ସର ଆବଶ୍ୟକତା ଥିବ, ଆମ୍ବୁଲାନ୍ସ ଯାଇ ପହଞ୍ଚି ପାରିବ। ପୋଲିସର ଆବଶ୍ୟକତା ଥିଲେ ପୋଲିସ ମଧ୍ୟ ପହଞ୍ଚି ପାରିବ। କିନ୍ତୁ ନମ୍ବର ହେଉଛି ଗୋଟିଏ, 112। ତେଣୁ ସେମିତିକା ଯଦି ଲୋକ, ଏ ଅଞ୍ଚଳର ଲୋକ ଆମର ଏଠାର ଫୋନ୍ ନମ୍ବର ଜାଣିଛନ୍ତି, ତେଣୁ ସିଏ ଆଉ 112କୁ ପଚାରି ବୁଝିବା, ସେଠୁ ପୁଣି ଥରେ ସେଠୁ ଡାଇଭର୍ଟ ହେବ ଏଠିକି, ଏଇ ଯେଉଁ ସମୟଟା, ଯେଉଁ ଗୋଟେ ମିନିଟ୍ 2 ମିନିଟ୍ ଏପଟ ସେପଟ ସମୟ ପାଇଁକା ଅଗ୍ନି ତ କାହାକୁ ଅପେକ୍ଷା କରିବନି ନା। ତେଣୁକରି ସେମାନେ ଏଇ ନମ୍ବରକୁ ଫୋନ୍ କରିଦେଉଛନ୍ତି। ବହୁତ ଲୋକାଲ୍ ନମ୍ବର ଏଠିକି ଆସୁଛି, ଲୋକାଲ୍ ପିପୁଲ୍ ଏଠିକି ଜଣାଉଛନ୍ତି। ଆମେ ତ ତାଙ୍କର ସେବାରେ ସାଙ୍ଗେ ସାଙ୍ଗେ ଯାଇ ନିୟୋଜିତ ହେଇଯାଉଛୁ, ତ ହେଇପାରୁଛୁ ଆଉ ବହୁତ ଖୁସି। ଆଉ ମୁଁ ବି ଏଠି ଅଳ୍ପ ଦିନ ହେଲା ଆସିଛି, 4 ମାସ ହେଲା ଆସିଛି, ଆଉ 6 ମାସ ମୋର ଚାକିରି ରହିଲା।
ତେଣୁ ଏଠି ମୋତେ ବହୁତ ଭଲ ଲାଗୁଛି। ଶେଷ ସମୟରେ ମୁଁ ଭଗବାନ ଜଗନ୍ନାଥ ଧାମ ମୁଁ ଆସିଛି, ଆଉ ଶେଷ ସମୟରେ ଏ ଜାଗାଟାକୁ ମୋତେ ପହଞ୍ଚେଇଲି, କିନ୍ତୁ ଆହୁରି ଆଗରୁ ଆସିବାର ଥିଲା। ଯାହା ହଉ, ଯେତିକି ଦିନ କାର୍ଯ୍ୟ କରିବାର ଥିଲା ଏଇ ଜାଗାରେ, ଲୋକମାନଙ୍କର ସେବା କରିବା ପାଇଁ ଥିଲା, ସେତିକି ଦିନ ଯାହା ହଉ ମୁଁ କରୁଛି, ଏଇଟା କରିବି।
ଆପଣଙ୍କର ଅବସର ଆଉ ମାତ୍ର ଅଳ୍ପ ଦିନ ରହିଲା। ଆପଣ ପୋଲିସ ବିଭାଗରେ ଯାଇପାରିଥାନ୍ତେ କିମ୍ବା ସୈନିକ ବିଭାଗରେ ଯାଇପାରିଥାନ୍ତେ, କିନ୍ତୁ ଅଗ୍ନିଶମ ବାହିନୀରେ ଆପଣ ଏ ଚାକିରିରେ ମନ ବଳାଇବାକୁ କିପରି ଇଚ୍ଛା ହେଲା?
ଦେଖନ୍ତୁ, ସେବା ହେଉଛି ସବୁ ସେବା। ଗୋଟେ ଚିନ୍ତା କରନ୍ତୁ, ପୋଲିସ ବି ଗୋଟେ ସେବା। ଯେକୌଣସି ଗୋଟେ ଚାକିରି କରନ୍ତୁ, ଡାକ୍ତରରେ ଡାକ୍ତର ଯଦି ହେବ ତାହେଲେ ସିଏ ବି ଗୋଟେ ସେବା। ଅଗ୍ନିଶମ ବାହିନୀରେ ବି ଚାକିରି କଲେ ସିଏ ବି ଗୋଟେ ସେବା। କିନ୍ତୁ ଏଇ ଯେଉଁ ଅଗ୍ନିଶମ ବାହିନୀରେ ସେବା, ଯେଉଁ ଗୋଟେ ଆମର ସେତେବେଳେ ଥିଲା ଗୋଟେ ପୂର୍ବ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ସିଏ ଯେଉଁ ଆପଣ ଘର ପୋଡ଼ିଗଲା, ସେଥିରେ ଧନ ଯାଉଛି, ଜୀବନ ଯାଉଛି, ଆଟ୍ ଏ ଟାଇମ୍ ଦୁଇଟା ଯାକ ଚାଲିଯାଉଛି। ସେ ସମୟରେ ଯେତେବେଳେ ଆମେ ପହଞ୍ଚିକିରି ତାଙ୍କର ଧନ ଆଉ ଜୀବନ ରକ୍ଷା କରିପାରୁଛୁ, ଏ ଭଳିଆ ସେବା ବୋଧେ ମୁଁ ଭାବୁଛି ସାରା ସଂସାରରେ ଆଉ କୌଣସି ନାହିଁ, ସେବା ନାହିଁ। ଆପଣ ଗୋଟିଏ ଲାଇନ୍ରେ ସେବା କରିପାରିବେ, ଡାକ୍ତର ହେଲେ ଗୋଟିଏ କେବଳ ସେବାରେ ରହିବେ, କିମ୍ବା ପୋଲିସ ହୁଅନ୍ତୁ, ସେମାନେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ ସେଇଥିରେ ରହିବେ, କିମ୍ବା ଗଣ୍ଡଗୋଳ ଫଣ୍ଡଗୋଳ ହେଲେ ପହଞ୍ଚି ପାରିବେ, ସେମାନଙ୍କର ସେବା। କିନ୍ତୁ ଧନ ଆଉ ଜୀବନ ରକ୍ଷା କରିଲା ଭଳିଆ ସେବା ଆଉ କ'ଣ ଅଛି? ମୁଁ ତ କାହିଁ ଭାବିପାରୁନି ନାହିଁ ବୋଲି। ତେଣୁ ଏ ସମୟରେ, ସେଇ ସମୟରେ ସେବାଟା ହେଉଛି ଶ୍ରେଷ୍ଠ ସେବା। ସେଥିପାଇଁକା ମୁଁ ଏଥିରେ ଚାକିରି କରିବା ପାଇଁ ମୋର ମନ ବଳେଇଥିଲା। ଆପଣ ଏଇ ଜିନିଷଟା ଯେଉଁ ଆଜି ପଚାରିଲେ ମୋର ଅବସର ସମୟ ପାଖରେ, ଏ ସମୟଟା ମୁଁ ଯେତେବେଳେ ଚାକିରି ଆରମ୍ଭ କରିଥିଲି, ସେ ସମୟରେ